ଯାହା ଆସି ଖବର ପହଞ୍ଚୁଛି, ନୂଆପଡା ଏବଂ ବିହାରର ଜନାଦେଶ ଫଳାଫଳ ଆଜି ପ୍ରକାଶ ପାଉଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୀୟୁଷ ମହାନ୍ତି ଦୋହରାଇଥିବା ନାରା "ନୋ ବକବାସ, ଓନ୍ଲି ବିକାଶ" ଆଜି ସତରେ ପରିଣତ ହେବ କି? ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଜୟ ଢୋଲକିଆ ମନ ସ୍ଥିର କରିଥିଲେ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଥିବାବେଳେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହୋଇଥିଲେ। ଗଣତି ଚାଲିଛି। 26 ରାଉଣ୍ଡ ଗଣତି ହେବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ରାଉଣ୍ଡରେ ବିଜେପି ଆଗରେ। ବିଜେପି ଖାତାକୁ 50,333, ବିଜେଡି ଖାତାକୁ 17,101, କଂଗ୍ରେସ ଖାତାକୁ 13,751 ଭୋଟ ଆସିଛି। ଏଠି ନୂଆପଡ଼ାବାସୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୀୟୁଷ ମହାନ୍ତିଙ୍କ ଦୋହରାଇଥିବା ନାରା "ନୋ ବକବାସ, ଓନ୍ଲି ବିକାଶକୁ ଗ୍ରହଣ କରିଛନ୍ତି ବୋଲି କୁହାଯାଇପାରେ। ବିହାରରେ ମଧ୍ୟ ଏନ୍ଡିଏ ଅପୂର୍ବ ସଫଳତା ସହ ଗଣତି ଜାରି ରହିଛି।